ପାଇଁ ନୁହଁ, ମୁଁ କେବଳ ଆମର who is taking care of our group, Pappu.
ପୁଣି ମୁହଁ ଖୋଲିଲେ ହ୍ୟୁମାନଙ୍କ ମା। ଏମ୍ସ ଭିତରେ ନାଲି ଆଖି ଦେଖାଉଥିଲେ ଦୁଇ ମ୍ୟାନେଜର। ମେଡିକାଲ ଭିତରେ ହିଁ ପୁଅକୁ ମାରିବାକୁ ହୋଇଥିଲା ବଡ଼ ପ୍ଲାନ୍।
ମ୍ୟାନେଜର ମାନେ ତା କଥାରୁ ଜାଣନ୍ତୁ କି ସେ କ'ଣ କେମିତି ଦବେଇକି ରଖିଥିଲା ପୁଅକୁ।
ବିଜେଡି ନେତ୍ରୀଙ୍କ ଆଗରେ ମା କହିଦେଲେ ସବୁ ସତ।
ଦେଖନ୍ତୁ, ଆମେ ବି ଦେଖିଛୁ ସୋସିଆଲ ମିଡ଼ିଆରୁ, ତାଙ୍କ ମାଆଙ୍କର ମଧ୍ୟ ଷ୍ଟେଟମେଣ୍ଟ ଜାଣିଲୁ। ବହୁତ ଦେହ ଖରାପ ସତ୍ତ୍ୱେ ମଧ୍ୟ ଯେଉଁ ପ୍ରୋଗ୍ରାମ ଗୁଡ଼ା ହେଉଥିଲା, ଏଇଟା ତଦନ୍ତ ଆବଶ୍ୟକ ନିଶ୍ଚିନ୍ତ ଭାବରେ ଅଛି।
16 ତାରିଖରେ ପୁଅ ଭଲ ଥିଲା ବେଳେ 17 ତାରିଖରେ କେମିତି ମଲା? ଟୁକୁନି ସାହୁଙ୍କ ଆଗରେ ମା କହିଲେ ତିନି ଅଭିଯୁକ୍ତଙ୍କ ନାଁ। ହଁ ଆଜ୍ଞା, ପୁଣି ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ମୁହଁ ଖୋଲିଲେ ମା। ପୁଅ ମୃତ୍ୟୁ ପଛରେ କିଏ କିଏ ରହିଥିଲେ, ବିଜେଡି ନେତ୍ରୀଙ୍କ ଆଗରେ ସବୁ କହିଲେ। ଗୋଟି ଗୋଟି କରି ଅଭିଯୁକ୍ତଙ୍କ ନାଁ ବଖାଣିଲେ ମା ଶେଫାଳି ସୁନା।
12 ତାରିଖ ବି ପ୍ରୋଗ୍ରାମ ରଖିଥିଲି। 12 ତାରିଖରେ ବି ପ୍ରୋଗ୍ରାମ, ଯେଉଁଦିନ ତାକୁ ଆଇସିୟୁରେ ରଖାହେଲା ସେଇଦିନ ପ୍ରୋଗ୍ରାମ ଥିଲା।
ଦୁଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ ହ୍ୟୁମାନଙ୍କୁ ଦବେଇ ରଖୁଥିଲେ। ସେ ଯାହା କହୁଥିଲେ ହ୍ୟୁମାନ ସେ ସବୁକୁ ମାନି ଯାଉଥିଲେ। ମୁଁ ଯେତେ ମନା କରିଲେ ବି ମୋ କଥା ନ ଶୁଣି ଷ୍ଟେଜ ପ୍ରୋଗ୍ରାମକୁ ଯାଉଥିଲା ହ୍ୟୁମାନ। ଆଉ ହ୍ୟୁମାନକୁ ରୋକିଲେ ମତେ ନାଲି ଆଖି ଦେଖାଉଥିଲେ ଦୁଇ ମ୍ୟାନେଜର। ଆଉ ପୁଅ ମୃତ୍ୟୁ ପଛରେ କିଏ ରହିଥିଲା ଦାୟୀ, ସବୁ କିଛି ଏବେ ବିଜେଡି ନେତ୍ରୀ ଟୁକୁନି ସାହୁଙ୍କ ଆଗରେ ବଖାଣିଛନ୍ତି ମା ଶେଫାଳି ସୁନା।
ମ୍ୟାନେଜର ମାନେ ତା କଥାରୁ ଜାଣନ୍ତୁ କି ସେ କ'ଣ କେମିତି ଦବେଇକି ରଖିଥିଲା ପୁଅକୁ।
ଯେଉଁଥିରେ ପୁଅ ହ୍ୟୁମାନଙ୍କ 5 ଦିନ ପୂର୍ବର ମେଡିକାଲର ଅବସ୍ଥା କେମିତି ଥିଲା ସବୁ କିଛି କହିଥିଲେ। 16 ତାରିଖରେ ହ୍ୟୁମାନ ଭଲ ହୋଇ ଥଟ୍ଟା ମଜା ମାଙ୍କ ସହ କରୁଥିବା ବେଳେ ହଠାତ୍ 17 ତାରିଖରେ କେମିତି ହୋଇଗଲା ମୃତ୍ୟୁ? ସବୁ କିଛି ଠିକଠାକ ଚାଲିଥିବା ବେଳେ କେମିତି ଅର୍ଗାନ ସବୁ ଫେଲ୍ ହେଲା, ତାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। ଏହା ସହିତ ଏମ୍ସ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି ମା। 5 ଦିନ ଧରି ଏମ୍ସରେ କିଭଳି ହଇରାଣ ହୋଇଥିଲେ, ହ୍ୟୁମାନ ସାଗରଙ୍କ ମ୍ୟାନେଜର କିଭଳି ତାଙ୍କୁ ନାଲି ଆଖି ଦେଖାଉଥିଲେ, ତାର ଟିକିନିଖ ଖବର ସବୁ ଏବେ ଟୁକୁନି ସାହୁଙ୍କ ଆଗରେ କହିଛନ୍ତି। ଯେଉଁଥିରେ ସେ କହିଛନ୍ତି, ଗତ 12 ତାରିଖ ଦିନ ହ୍ୟୁମାନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାପରେ ବି ତାଙ୍କର ଷ୍ଟେଜ ପ୍ରୋଗ୍ରାମ ରଖାଯାଇଥିଲା। ଆଉ ହ୍ୟୁମାନକୁ ଷ୍ଟେଜ ଉପରେ ଠିଆ ହେବା ପାଇଁ ଦୁଇ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶ ତାଙ୍କୁ ବାଧ୍ୟ କରିଥିଲେ। ଆଉ ମେଡିକାଲ ବେଡ୍ରୁ ହିଁ ତାଙ୍କୁ ଷ୍ଟେଜ ପ୍ରୋଗ୍ରାମକୁ ନେଇ ଯାଇଥିଲେ, ଯାହାର ଏବେ ବଡ଼ ପ୍ରମାଣ ସାମ୍ନାକୁ ବି ଆସିଛି। ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଠଗଡ଼ ମହୋତ୍ସବ ବ୍ୟାକ୍ ଷ୍ଟେଜରେ ବି ଅଚେତ ହୋଇ ପଡ଼ିଥିଲେ ହ୍ୟୁମାନ। ଗୀତ ଗାଇବାକୁ ବି ଅସମର୍ଥ ରହିଥିଲେ, ଯେଉଁଥିରେ ସେ ଦର୍ଶକଙ୍କୁ କ୍ଷମା ବି ମାଗିଥିଲେ। ଆଉ ଏହାପରେ ବାଲେଶ୍ୱର ଖନ୍ତାପଡ଼ାରେ ବି ଗୋଟେ ଗୀତ ଗାଇ ପାରିନଥିଲେ। ଗୀତ ଗାଉ ଗାଉ ମଝିରୁ ଅଟକି ଯାଉଥିଲେ। ଦୁଇ ପଦ ଭଲସେ ମଧ୍ୟ ଷ୍ଟେଜ ଉପରେ ଗାଇ ପାରୁନଥିଲେ ହ୍ୟୁମାନ। ସେଥି ଭିତରେ ପାଦ ଫୁଲିଥିବା ବେଳେ ପେଟ ମଧ୍ୟ ଫୁଲି ରହୁଥିଲା। ହେଲେ ଏତେ ସବୁ ଅସୁସ୍ଥତା ପରେ ବି ଦୁଇ ମ୍ୟାନେଜର ଖାମଖିଆଲ ଭାବେ ତାଙ୍କୁ ଷ୍ଟେଜ ଉପରେ ଠିଆ କରାଉଥିଲେ। ଆଉ ଗୀତ ବୋଲିବାକୁ ବାଧ୍ୟ କରି ଶେଷରେ ହ୍ୟୁମାନଙ୍କୁ ମରଣ ମୁହଁକୁ ଠେଲି ଦେଇଥିଲେ। ହେଲେ କାହିଁକି ଓ କେଉଁ ଚାପ ତାଙ୍କୁ ଏଭଳି କାମ କରିବାକୁ ପଡୁଥିଲା? ଗୁରୁତର ଅସୁସ୍ଥ ଥିଲେ ବି କାହିଁକି ପ୍ରୋଗ୍ରାମ କ୍ୟାନସେଲ କରିନଥିଲା ଟିମ୍? ଦିନକୁ ଦିନ ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଦୁଇ ମ୍ୟାନେଜର କିନ୍ତୁ ମୁହଁ ଖୋଲୁନାହାନ୍ତି। ସେପଟେ ବଲାଙ୍ଗୀର ଠାରୁ ଆରମ୍ଭ କରି କଟକରେ ମଧ୍ୟ ଏତଲା ପରେ ଏତଲା ଦିଆଯାଇଛି, ଯେଉଁଥିରେ ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରା ରହିଥିବା ବେଳେ କଣ୍ଠଶିଳ୍ପୀ ଅର୍ପିତାଙ୍କ ନାଁ ମଧ୍ୟ ଏବେ ସାମ୍ନାକୁ ଆସିଛି। ଆଉ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଏହି ତିନି ଜଣଙ୍କୁ ବି ଦାୟୀ କରିଛନ୍ତି ମା, ଯାହାକୁ ନେଇ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ସବୁ କିଛି କହିଛନ୍ତି। ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ପୁରା ଘଟଣାକୁ ନେଇ ଟୁକୁନି ସାହୁ ମଧ୍ୟ ତାଜୁବ ହୋଇଥିଲେ। ହ୍ୟୁମାନଙ୍କ ମୃତ୍ୟୁ ଘଟଣାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଥିବା ବେଳେ ହ୍ୟୁମାନ ସାଗରଙ୍କ ଉପରେ ଅନ୍ୟାୟ ହୋଇଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ ହ୍ୟୁମାନଙ୍କ ମାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଆଉ ତୁରନ୍ତ ଏହି ଘଟଣାରେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ତଦନ୍ତ ଆରମ୍ଭ କରିବାକୁ କହିଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।